ସାଇବର କ୍ୟାଫେରେ ଅମିନ ଏବଂ ଆର୍ଆଇ ପାଇଁ ପରୀକ୍ଷା, ଏ ପରୀକ୍ଷା ବ୍ୟବସ୍ଥାକୁ କିନ୍ତୁ ଯେଉଁମାନେ ପରୀକ୍ଷାର୍ଥୀ ରହିଛନ୍ତି ସେମାନେ ବିରୋଧ କରୁଛନ୍ତି। କାହିଁ ବିରୋଧ କରୁଛନ୍ତି ଆମେ ତାଙ୍କଠୁ ଜାଣିବା। କାହିଁକିନା ସରକାରୀ ଚାକିରି ପାଇଁ ପରୀକ୍ଷା ଯଦି ସାଇବର କ୍ୟାଫେରେ ହେବ ଏବଂ ସେ ସାଇବର କ୍ୟାଫେର ଲାଇସେନ୍ସ ନଥିବ, ତେବେ ପରୀକ୍ଷା ସ୍ୱଚ୍ଛ ଭାବେ ହେବ କି ନାହିଁ ସେ ନେଇ ଗୋଟେ ପ୍ରଶ୍ନ ସୃଷ୍ଟି ହେଇଛି। ଶହ ଶହ ସଂଖ୍ୟାରେ ପିଲା ଅମିନ ଆର୍ଆଇ ପାଇଁ ପରୀକ୍ଷା ପୁଣି ସାଇବର କ୍ୟାଫେରେ, ଏ ବ୍ୟବସ୍ଥାକୁ କେମିତି ଦେଖୁଛନ୍ତି ଓଡ଼ିଶା ସବଅର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଟି?
ଦେଖନ୍ତୁ, ଓଡ଼ିଶା ସବଅର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ଯେଉଁ ଦୁର୍ନୀତିକୁ ପ୍ରଶ୍ରୟ ଦେଉଛି, ଯେଉଁ ବ୍ଲାକ୍ ଲିଷ୍ଟେଡ୍ କମ୍ପାନୀମାନଙ୍କୁ କାମ ଦେଇଛି ଏବଂ ସିଧାସଳଖ ସେ ଚିନ୍ତା କରୁଛି କି ଚାକିରିକୁ ବିକିଦେବ, ଆଜି ତା ବିରୁଦ୍ଧରେ ଷ୍ଟୁଡେଣ୍ଟ ଏଗେନ୍ଷ୍ଟ କରପସନ୍ ତରଫରୁ ଛାତ୍ରମାନେ କରପସନ୍ ବିରୁଦ୍ଧରେ ମୁହଁ ଖୋଲିବା ଆରମ୍ଭ କରିଛନ୍ତି ଏବଂ ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଦିଆଯିବ, ଏ କରପସନ୍କୁ ବନ୍ଦ କରାଯାଉ, ଏ ପରୀକ୍ଷାକୁ ବାତିଲ କରାଯାଉ, ପୁନର୍ବାର ସ୍ୱଚ୍ଛତାର ସହିତ ପରୀକ୍ଷା କରାଯାଉ, ନଚେତ୍ ରାଜ୍ୟର ପ୍ରତ୍ୟେକ ଘରୁ ମେଧାବୀ ଛାତ୍ରମାନେ ରାଜରାସ୍ତାକୁ ବାହାରିବା ପାଇଁ ବାଧ୍ୟ ହେବେ।
ତେବେ ପରୀକ୍ଷାକୁ ବାତିଲ କରାଯିବା ପାଇଁ ନିର୍ଦ୍ଦିଷ୍ଟ ଭାବେ ଦାବି ରହିଛି। ଆମେ ପରୀକ୍ଷାର୍ଥୀଙ୍କ ନେବା, ଯେଉଁଭଳି ଢଙ୍ଗରେ ପରୀକ୍ଷା ହେଉଛି, ଜଣେ ପରୀକ୍ଷାର୍ଥୀ ହିସାବରେ ୟାକୁ ଠିକ୍ ବୋଲି ଭାବୁଛନ୍ତି?
ନାଇଁ ସାର୍, କେବେ ବି ଠିକ୍ ନୁହଁ। ଏ କେବଳ ଏବେ ତ ଆମେ ରିସେଣ୍ଟଲି ଆର୍ଆଇ ଏକ୍ଜାମର ଯେଉଁ ଆମର ସ୍ୱଚ୍ଛତାକୁ ନେଇକି ଯେଉଁ ପ୍ରୋବ୍ଲେମ୍ ହେଇଛି, ସେଥିପାଇଁ ଆମେ ସମସ୍ତେ କହୁଛୁ ସାର୍। ଖାଲି ଆର୍ଆଇ ଏକ୍ଜାମ୍ ନୁହଁ, ପ୍ରାୟତଃ ପ୍ରତିଟି ଏକ୍ଜାମ୍, ସେ ସେଣ୍ଟ୍ରାଲ ଲେବୁଲ୍ ହଉ କି ଷ୍ଟେଟ୍ ଲେବୁଲ୍ ହଉ, ସେ ଓପିଏସ୍ସି ହଉ କି ଯେକୌଣସି ଏକ୍ଜାମ୍, ନାଇଁ ସାର୍, ସ୍ୱଚ୍ଛତା ନାହିଁ।
ସ୍ୱଚ୍ଛତା ନାହିଁ। ଏ ପରୀକ୍ଷା ଯେଉଁ ଢଙ୍ଗରେ ହେଉଛି ଆପଣ ସାଟିସ୍ଫାଏ?
ନା, ସାଟିସ୍ଫାଏ ବିଲକୁଲ ବି ନୁହନ୍ତି, କାରଣ ସ୍ୱଚ୍ଛତାର ସହିତ ଏକ୍ଜାମ୍ ହେଉନି ଆଉ ଅନନେସେସରି ମାନେ ଅଯୋଗ୍ୟ ସଂସ୍ଥା ଗୁଡ଼ିକୁ ଦିଆହେଇଛି ଆର, ତ ସେଥିପାଇଁ ଆମେ ଏଥିରେ ସାଟିସ୍ଫାଏ ନୁହଁ।
ଯେଉଁ ଢଙ୍ଗରେ ପରୀକ୍ଷା ହେଉଛି, ଯୋଗ୍ୟ ପରୀକ୍ଷାର୍ଥୀ ଯୋଗ୍ୟତା ଭିତରେ ପାଇବେ ନା ଏଥିରେ ଦୁର୍ନୀତିର ଗନ୍ଧ ବାହାରି?
ନାଇଁ, ଦୁର୍ନୀତିର ଗନ୍ଧ ଡାଇରେକ୍ଟ ବାହାରି ହେଇଯାଉଛି। ଯେଉଁମାନେ ପଇସା ଦେବେ ସେମାନେ ହିଁ ଆର୍ଆଇ ଚାକିରି ପାଇବେ ବୋଲି ଏଥିରେ ପୁରା ସ୍ପଷ୍ଟ ଭାବରେ ଜଣାଯାଉଛି। ଯେଉଁଟାକି ବ୍ଲାକ୍ ଲିଷ୍ଟେଡ୍ କମ୍ପାନୀ ପରୀକ୍ଷା କରାଉଛି, ସେ କାଲି ବି ବହୁତ ଥର ଗୋଟେ ଟେଷ୍ଟ ହେଇଯାଇଛି ଯେ ଜଣେ ସିଷ୍ଟମ, ଜଣେ ନକଲି ମାଲିକ କେମିତି ପରୀକ୍ଷା ସେଣ୍ଟର ଭିତରେ ଯାଇକି ବସି ପାରୁଛି, ତାହେଲେ ଅନ୍ୟ ପରୀକ୍ଷାର୍ଥୀମାନେ କ'ଣ କରୁଥିବେ?
ଯେଉଁ ଢଙ୍ଗରେ ପରୀକ୍ଷା ହେଉଛି, ଠିକ୍ ଯୋଗ୍ୟ ପ୍ରାର୍ଥୀ ଚୟନ ହେବେ?
ପ୍ରାର୍ଥୀ ତ ଚୟନ ହେବା ବହୁତ ବଡ଼ କଥା। ଆମେ ଏଠି ଆସିଛୁ, ସକାଳ 8ରୁ ରାତି 8 ପର୍ଯ୍ୟନ୍ତ କଷ୍ଟ କରୁଛୁ, କିନ୍ତୁ ଆମେ ଯେତେବେଳେ ଏକ୍ଜାମ୍ ଦେଉ ସିଷ୍ଟମ୍ ଚାଲୁନି, ଅପସନ୍ରେ କ୍ଲିକ୍ କଲେ ଅପସନ୍ ହେଉନି। ଏଠି ସେମାନଙ୍କୁ କହିଲା ଯେମିତି ଚାଲିଛି ସେମିତି ଚାଲୁ। ଅଯୋଗ୍ୟ ଢଙ୍ଗରେ ତାଙ୍କର ସେମାନେ ଚଲେଇଛନ୍ତି ତାଙ୍କ ସିଷ୍ଟମକୁ। ଆମେ ଆସିଲା ବେଳକୁ ଆନ୍ସର୍ ମାରିଲା ବେଳକୁ ପିଲା ଯେଉଁଠି କୋଶ୍ଚିନ୍ ଆରାମସେ 80ଟା ଆଟେମ୍ପ୍ଟ ହେଇପାରିବ, ସେଠି ପିଲା 60ଟା କରିକି ଆସୁଛନ୍ତି। ଆଉ ଯେଉଁ ପିଲା ପାଠ ପଢ଼ୁନାହାନ୍ତି ସେମାନେ ଆପଣ ଦେଖିପାରୁଥିବେ ଫରେଷ୍ଟ ଗାର୍ଡ଼ରେ କେମିତି ହେଇଛି, ଅଟୋମେଟିକ୍ ପିଲା ଚାକିରି ପାଉଛନ୍ତି। ଆମେ ଏଠି ଅଯୋଗ୍ୟ ଭାବରେ ବିବେଚିତ ହେଉଛୁ।
ତେବେ ଯାହା ଆପଣ ଶୁଣୁଥିଲେ, ଯେଉଁ ଢଙ୍ଗରେ ପରୀକ୍ଷା ହେଉଛି, ଯଦି ସେଇ ଢଙ୍ଗରେ ପରୀକ୍ଷାର୍ଥୀର ଆତ୍ମବିଶ୍ୱାସ ବୃଦ୍ଧି ପାଉନି କିମ୍ବା ପରୀକ୍ଷାର୍ଥୀ ତାକୁ ବିରୋଧ କରୁଛି କିମ୍ବା ପରୀକ୍ଷାର୍ଥୀ ସେଥିରେ ସାଟିସ୍ଫାଏ ନୁହଁ, ତେବେ ଶହ ଶହ ସଂଖ୍ୟାରେ ଏଇ ଯେଉଁ ପରୀକ୍ଷାର୍ଥୀ ଦେଖୁଛନ୍ତି, ଏଇ ପରୀକ୍ଷାର୍ଥୀର ଗୋଟିଏ ଦାବି, ପରୀକ୍ଷା ବାତିଲ କର, ପୁଣି ଥରେ ପରୀକ୍ଷା କର। ନଚେତ୍ ଯଦି ସେଇ ପୁରୁଣା ଢଙ୍ଗରେ ସାଇବର କ୍ୟାଫେରେ ସରକାରୀ ଚାକିରି ପାଇଁ ଯୋଗ୍ୟତା ପରୀକ୍ଷା ହେବ, ତେବେ କେଉଁଠି ନା କେଉଁଠି ଏ ଚାକିରି ଦେବା ପଛରେ ସରକାରଙ୍କର ଦୁର୍ନୀତିର ଗନ୍ଧ ରହିଛି। ଯେଉଁଥିପାଇଁ ଯଦି ଏ ପରୀକ୍ଷା ଦାବି ବା ଏ ଯେଉଁ ପରୀକ୍ଷା ବାତିଲ ନ କରାଯାଏ, ତେବେ ପରବର୍ତ୍ତୀ ସମୟରେ ପରୀକ୍ଷାର୍ଥୀ ରାଜରାସ୍ତାକୁ ଓହ୍ଲାଇବେ ଏବଂ ସରକାରଙ୍କ ବିରୁଦ୍ଧରେ ଆନ୍ଦୋଳନ ଜାରି ରଖିବେ। କଟକରୁ କ୍ୟାମେରା ପର୍ସନ ରଞ୍ଜନ ମଲ୍ଲିକ ସହ ସୌମ୍ୟ ଚୌଧୁରୀ, କନକ ନ୍ୟୁଜ୍।